ବାରଙ୍ଗରେ ଗୋପାଳ ନାୟକ ହତ୍ୟାକାଣ୍ଡ ମାମଲାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଗୋପାଳଙ୍କୁ ହତ୍ୟା ଅଭିଯୋଗରେ ତାଙ୍କର ପତ୍ନୀ ଝୁମୁରି ନାୟକ ଓ ପତ୍ନୀଙ୍କ ପୁରୁଷ ବନ୍ଧୁ ଜଗନ୍ନାଥ ଜେନାକୁ ଗିରଫ କରିଛି ପୋଲିସ। ପରକୀୟା ପ୍ରୀତିକୁ କେନ୍ଦ୍ର କରି ହତ୍ୟା ହୋଇଥିବା ପୋଲିସ ପକ୍ଷରୁ କୁହାଯାଇଛି।
ଗତ 21 ତାରିଖ, 21/6/2022 ମଙ୍ଗଳବାର ଦିନ ଗୋବିନ୍ଦ ନାୟକ ବୋଲିକି ଗୋଟେ ଲୋକଟେ ଆସିକି ଖବର ଦେଲା ଯେ ତା ଭାଇର ପତ୍ତା ମିଳୁନି ଆଉ ସେ କୁଆଡ଼େ ଯାଇଛି ତାର କିଛି ଖୋଜ ଖବର ନାହିଁ। ସେ 21 ତାରିଖ ଦିନ ଗୋଡ଼ିସାହି ଫାଣ୍ଡି ପେଟ୍ରୋଲିଂ କଲାବେଳେ ଗୋଟେ ସ୍କୁଟିଟେ ପାଇଲା ଆମର ଓମଫେଡ଼ ଯେଉଁ ଅଛି ନରାଜ ଆଉ ବାଙ୍କି ରୋଡ଼ରେ, ସେଠି ଗୋଟେ ସ୍କୁଟିଟେ ପାଇଲା, ଆବାଣ୍ଡନ ହିସାବରେ ପଡ଼ିକି ରହିଥିଲା। ସେ ସ୍କୁଟିଟାକୁ ଟ୍ରେସ୍ ଆଉଟ୍ କଲେ। ସେ ଟ୍ରେସ୍ ଆଉଟ୍ କଲା ପରେ ସେଇଠୁ ସେ ନମ୍ବରରେ ତାଙ୍କ ଘର ଲୋକଙ୍କୁ ଖବର ଦେଲେ। ତା ଘର ଲୋକ ଆସିକି ପହଞ୍ଚିକି ସ୍କୁଟି ପାଇଗଲେ। ନେକ୍ସଟ ଡେ ମର୍ଣ୍ଣିଂରେ, ସେଦିନ ରାତି ହେଇଯାଇଥିଲା, ନେକ୍ସଟ ଡେ ମର୍ଣ୍ଣିଂରେ ସେ ସ୍କୁଟି ପାଖରେ ଏମାନେ ସବୁଆଡ଼େ ଖୋଜାଖୋଜି କଲେ ତା ଭାଇ ଗୋପାଳ ନାୟକ। କିଛି ସମୟ ଖୋଜାଖୋଜି କଲା ପରେ ସେ ଓମଫେଡ଼ କାଜୁ ବଣ ଭିତରେ ସିଏ ଦେଖିଲେ ମରି ପଡ଼ିଛି। ସେଇ ଅନୁସାରେ ସେମାନେ ଗୋଟେ ରିପୋର୍ଟ ଦେଲେ ବାରଙ୍ଗ ଥାନାରେ, ଯେଉଁଥିପାଇଁ ଗୋଟେ ୟୁଡି କେସ୍ ଆମର ହେଇଥିଲା। ସେ ୟୁଡି କେସ୍ ହେଲା ପରେ ତାର ଡେଡ଼୍ ବଡ଼ିକୁ ଇନକ୍ୱେଷ୍ଟ କରାଗଲା, ପୋଷ୍ଟମର୍ଟମ୍ ପାଇଁ ପଠାଗଲା। ସେଥିର ଯେଉଁ ସାର୍କମଷ୍ଟାନ୍ସେସ୍ ଥିଲା ଆଉ ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟ ଆନାଲିସିସ୍ ପରେ ଜଣାପଡ଼ିଲା ଯେ ଏଇଟା ଗୋଟେ ମର୍ଡ଼ର କେସ୍। ସେ ମର୍ଡ଼ର କେସ୍ ତାପରେ ରେଜିଷ୍ଟ୍ରି ହେଲା on the report of sub inspector who conducted inquest. ତାପରେ ସେ କେସ୍ ଇନ୍ସପେକ୍ଟର ବାରଙ୍ଗ ନେଲେ। ଇନ୍ସପେକ୍ଟର ବାରଙ୍ଗ ନେଇକି ତାକୁ ଖୋଳତାଡ଼ କଲେ କେମିତି ଉପାୟରେ ମର୍ଡ଼ରଟା ହେଇଥିଲା। ସେଇଠୁ ଜଣାପଡ଼ିଲା ଗୋପାଳ ନାୟକ ଗତ 15 ବର୍ଷ ହେଲା ବାହା ହେଇଥିଲେ ଝୁମୁରି ନାୟକ ବୋଲିକି ଗୋଟେ ସ୍ତ୍ରୀ ଲୋକକୁ। ତାଙ୍କର ମ୍ୟାରେଜର ବର୍ଷେ ପରେ ତାଙ୍କ ଭିତରେ ବହୁତ ଡିଷ୍ଟର୍ବାନ୍ସ ହେଲା। ଯେଉଁ ଡିଷ୍ଟର୍ବାନ୍ସ ହେବା ଫଳରେ ଝୁମୁରି ନାୟକ କ'ଣ କଲା ନା ତା ବାପ ଘରୁ ଛାଡ଼ି, ତା ଶ୍ୱଶୁର ଘର ଛାଡ଼ିକି ଆସିକି ବାପ ଘରେ ରହିଲା। ତା ବର ଗୋପାଳ ନାୟକ ମଧ୍ୟ ସେ ଘର ଛାଡ଼ିକି ଆସିକି ସ୍ତ୍ରୀ ସହିତ ଗୟଳବାଙ୍କରେ ରହିଲେ। ସେମାନେ ସେ ଗୟଳବାଙ୍କରେ ହିଁ ଦୁଇ ଜଣ ସାରା ରହିଲେ। ସେଥିରେ ବି ତା ବାପ ଘରେ ମଧ୍ୟ ତାକୁ ଗୋପାଳ ନାୟକ ବହୁତ ଟର୍ଚର କଲା। ସେ ବହୁତ ମଦ ଫଦ ପିଏ, is a drunkard, ମଦ ଫଦ ପିଏ, ବାରମ୍ବାର ତାକୁ ଆସଲ୍ଟ କରେ। ଆସଲ୍ଟ ଯେତେବେଳେ କରେ, ଏଇ ଝିଅ ପିଲାଟି କ'ଣ କରେ, ଘରୁ ବାହାରିକି ପଳାଏ। ଲାଷ୍ଟ କିଛି ଦିନ ତଳେ ଏମିତି ବାହାରକୁ ଯାଇକି ତାର ଜଣେ ସାଙ୍ଗ ଘରେ ଆଶ୍ରୟ ନିଏ। ସେ ସାଙ୍ଗ ଘରେ ଗୋଟେ ପିଲାଟେ ଥାଏ ଜଗନ୍ନାଥ ଜେନା। ଜଗନ୍ନାଥ ଜେନା ଯାହା ଘର କି କାକଟପୁର ଏରିଆରେ। ସେଠି ରହିବା ଭିତରେ ଇଏ ତାର ଦୁଃଖ କଥା କୁହେ ତାକୁ। ଦୁଃଖ କଥା କହିଲା ବେଳେ ସିଏ ତାକୁ ସମବେଦନା ପ୍ରକଟ କରେ। ଏଇ ପ୍ରୋସେସ୍ରେ ତାଙ୍କ ଭିତରେ ଲଭ୍ ହେଇଗଲା। ଲଭ୍ ହେଇଗଲା ପରେ ସେମାନେ ଚାହିଁଲେ ସେ ଦୁଇ ଜଣ ମ୍ୟାରେଜ୍ କରିଯିବେ, ଏକୁ ଛାଡ଼ିକି ପଳେଇବେ, ଯେହେତୁ ଇଏ ତାକୁ ଟର୍ଚର କରୁଛି। ଏଇ ପ୍ଲାନ୍ରେ ସେମାନେ ଥିଲେ। ଗତ 5/6/2022ରେ ଏଇ ଯେଉଁ ଗୋପାଳ ନାୟକ, ତା ସ୍ତ୍ରୀ ଝୁମୁରି ନାୟକ ଓ ଜଗନ୍ନାଥ ଜେନା, ଏମାନେ ସେଇ ଗାଁରେ ଗୋଟେ ଡ୍ରାମା ହେଉଥିଲା ଦେଖିବା ପାଇଁ ଯାଇଥିଲେ। ସେ ଡ୍ରାମା ଦେଖିବା ସମୟରେ ଝୁମୁରି ନାୟକ ଆଉ ଜଗନ୍ନାଥ ଜେନାଙ୍କ ଭିତରେ କିଛି ଚହାଚୁହିଁ ଏମିତି ସବୁ ହେଲେ, ଯେଉଁଟାକି ମାର୍କ କଲା ତା ହଜବେଣ୍ଡ। ସେଦିନ ସେଠୁ ଫେରିକି ସେଇ ଜାଗାରେ ବହୁତ ଆସଲ୍ଟ କଲା ଝୁମୁରି ନାୟକ। ଝୁମୁରି ନାୟକକୁ ଯେମିତି ବହୁତ ଆସଲ୍ଟ କଲା, ଏଇଟା ସମସ୍ତଙ୍କ ପ୍ରେଜେନ୍ସରେ କରିଛି। ସେଠୁ ଝୁମୁରି ନାୟକ ସେଦିନ ରାତିରେ ଘର ଛାଡ଼ିକି ପଳେଇଲା। ସେ ଘର ଛାଡ଼ି ଯିବା ପରେ ଜଗନ୍ନାଥ ଜେନାକୁ କଣ୍ଟାକ୍ଟ କଲା ଓ ସେ ଦୁଇ ଜଣ ଗତ 5/6/2022 ପରେ ଦୁଇ ଜଣ ସାରା ସାଙ୍ଗ ହେଇକି ପଳେଇଲେ। ଏମାନେ ପଳେଇଲା ପରେ ତା ସ୍ୱାମୀ ଗୋପାଳ ନାୟକ ପୁରା ଡେସ୍ପରେଟଲି ଖୋଜାଖୋଜି କଲା। ସେ ଚାରିଆଡ଼େ ବୁଲିକି ଖୋଜାଖୋଜି କଲା, କିନ୍ତୁ ଏଙ୍କର କୌଣସି ସନ୍ଧାନ ପାଇଲାନି। ଗତ 21 ତାରିଖ ଦିନ ଏମାନେ ପ୍ଲାନ୍ କରିଥିଲେ ମ୍ୟାରେଜ୍ କରିଯିବା ପାଇଁ, ଏଇ ଯେଉଁ ଜଗନ୍ନାଥ ଜେନା ଆଉ ଝୁମୁରି ନାୟକ। ଯାହା ହଉ, ସେଦିନ କୌଣସି ମତେ ଖବର ପାଇଲା ତା ବର ଗୋପାଳ ନାୟକ ଯେ ସେମାନେ ତ୍ରିଶୁଳିଆ ପାଖରେ ଗୋଟେ ବେଟେଲ ସପ୍ ପାଖରେ ଅଛନ୍ତି। ତେଣୁ ସେ ତୁରନ୍ତ ଗୋଟେ ସ୍କୁଟିଟେ ଧରି ଏକ ପାଖରେ ପହଞ୍ଚିଗଲା। ସେତେବେଳେ ସେ ବହୁତ ମଦ ଫଦ ପିଇଥିଲା। ଏମାନଙ୍କୁ ଦେଖିକି ସେ ବସଷ୍ଟାଣ୍ଡରେ ଏକ ସହିତ ଝଗଡ଼ାଝାଟି କଲା। ଝଗଡ଼ାଝାଟି କରିବା ଭିତରେ ସେଠିକାର ଲୋକ କିଛି ଇଣ୍ଟରଭିନ୍ କଲେ। ଇଣ୍ଟରଭିନ୍ କରିକି କହିଲେ ଯେ ଏମିତି ତୁମ ଘର କଥା ନେଇକି ଏଠି କାହିଁକି ରାସ୍ତାରେ ଝଗଡ଼ାଝାଟି ହେଉଛ, ତୁମେ ବେଟର ନିଜ ଗାଁକୁ ପଳା, ସେଠି ଗାଁର ଭଦ୍ରଲୋକମାନଙ୍କ ସହିତ ମିଶିକି ସମାଧାନ କରିବ। ଏମିତି କହିବା ଦ୍ୱାରା ଏମାନେ ତିନି ଜଣ, ଗୋପାଳ ନାୟକ, ଝୁମୁରି ନାୟକ ଓ ତାର ଯିଏ ଲଭର ଥିଲା ଜଗନ୍ନାଥ ଜେନା, ସେମାନେ ସେ ସ୍କୁଟିରେ ଆସିଲେ। ଏମାନଙ୍କର ପ୍ଲାନିଂ ଥିଲା ଯେ ଇଏ ବାରମ୍ବାର ତାଙ୍କୁ ହଇରାଣ କରୁଛି, ପିଟାମରା କରୁଛି, ତେଣୁ ଏକୁ ସେମାନେ ଜୀବନରେ ମାରିଦେବା ପାଇଁ ପ୍ଲାନିଂ କଲେ। ସେଠୁ ଆସିଲା ବେଳେ ଯେଉଁ ଆମର ଓମଫେଡ଼ ଅଛି, ଶ୍ରୀ ଶ୍ରୀ ୟୁନିଭର୍ସିଟି ପାଖରେ ଯେଉଁ ଓମଫେଡ଼ ଅଛି, ତା ପାଖରେ ଯେଉଁ କାଜୁବଣ ଅଛି, ସେଇ ଜାଗାରେ ଝିଅ କହିଲା ଯେ ତା ବରକୁ ଯେ ଆପଣ ବହୁତ ଦିନ ହେଲା ମୋ ସହିତ ଶାରୀରିକ ସମ୍ପର୍କ ରଖିନାହାନ୍ତି ଆଉ ମୋର ଇଚ୍ଛା ହେଉଛି, ତେଣୁ ଆପଣ ଚାଲନ୍ତୁ ଏଇ କାଜୁ ଜଙ୍ଗଲ ଭିତରକୁ ଯିବା। ଯେହେତୁ ଇଏ ମଦ ପିଇଥିଲା, ଇଏ ତୁରନ୍ତ ରାଜି ହେଇଗଲା। ଏଇଟା ହେଉଛି ପ୍ଲାନ୍ ଅଫ୍ ଆକ୍ୟୁଜ୍ ପର୍ସନ୍। ସିଏ ତାକୁ, ତା ସ୍ତ୍ରୀ ତାକୁ ସେ ବଣକୁ ନେଇଗଲା।
ବଣକୁ ନେଇଗଲା ପରେ ସେଥିରେ ତାଙ୍କର ଶାରୀରିକ ସମ୍ବନ୍ଧ ହେଲା। ହେଲା ପରେ ଇଏ ଯେହେତୁ ମଦ ପିଇଥିଲା, ସିଏ ତାର ଲଭରକୁ ଡାକିଲା। ସେ ଉପରକୁ ଡାକିକି କହିଲା, ଯେହେତୁ ମୋ ସ୍ତ୍ରୀ ତୋ ପାଖକୁ ଚାଲିଯାଇଛି, ମୁଁ ଦେଖିବାକୁ ଚାହୁଁଛି ସେ କାହିଁକି ତୋ ପାଖକୁ ଚାଲିଯାଇଛି, ତୁ ମୋ ସାମ୍ନାରେ ତା ସହିତ ଶାରୀରିକ ସମ୍ବନ୍ଧ ବନା। ଏଇ ମ୍ୟାଟର ନେଇକି ତାଙ୍କ ଭିତରେ ସେ ଉପରେ ଝଗଡ଼ାଝାଟି ହେଲା। ଝଗଡ଼ାଝାଟି ମିଶି ତା ବର ଗୋପାଳ ନାୟକକୁ ସେଠି ପଥରରେ ଛେଚି ଛେଚି ମାରିଦେଲେ। ମାରିଦେଇ ସାରିଲା ପରେ ତା ବଡ଼ି କାଳେ କିଏ ଦେଖିଦେବ, ତେଣୁ ତାକୁ ସେଠୁ ଘୋଷାରି ନେଇକି ଗୋଟେ ଜାଗାରେ ଲୁଚେଇକି ରଖିଦେଲେ। ଲୁଚେଇକି ରଖିଦେଇକି ସେ ଜାଗା ଛାଡ଼ି ସେମାନେ ପଳେଇଲେ। ଇଏ ଗୋଟେ ପଟ ପଳେଇଲା, ସିଏ ଗୋଟେ ପଟ ପଳେଇଲା। କିନ୍ତୁ ସେଠି ଗଲାବେଳେ ଝୁମୁରି ନାୟକର ଚପଲ ସେ ଜାଗାରେ ପଡ଼ିଥିଲା। ଆମର ଯେତେବେଳେ ଇନଭେଷ୍ଟିଗେସନ୍ କଲେ ଆଇଓ, ସିଏ ଦେଖିଲେ ଚପଲ ଦୁଇଟି କାହାର, ଆଉ ସେଠି ଯେଉଁ ସାର୍କମଷ୍ଟାନ୍ସେସ୍ ଦେଖିଲେ, ସେଠି ଗୋଟେ ବ୍ଲଡ଼ ଷ୍ଟେନ୍ ଲାଟେରାଇଟ୍ ଷ୍ଟୋନ୍ ବି ମିଳିଲା ସେଠି। ଏସବୁ ଜିନିଷ ଦେଖିଲା ପରେ ସିଏ ପ୍ରଥମେ ଷ୍ଟାର୍ଟ କଲେ, ତା ସ୍ତ୍ରୀ ପାଖରୁ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କଲେ। ସେଇଠୁ ତାକୁ ଇଣ୍ଟରୋଗେସନ୍ ସମୟରେ ସ୍ତ୍ରୀ କନଫେସ୍ କରିଗଲେ ଯେ ନାଇଁ, ଏମିତି ଘଟଣା, ସିଏ ମୋତେ ବହୁତ ପିଟାମରା କରୁଥିଲା, ତେଣୁ ଆମେ ଜଗନ୍ନାଥ ସହିତ ମିଶିକି ତାକୁ ମାରିଦେଲୁ। ସବସିକ୍ୱେଣ୍ଟଲି ଇନ୍ସପେକ୍ଟର ଏକୁ ଜଗନ୍ନାଥ ଜେନାକୁ ଆରେଷ୍ଟ କଲେ ଆଉ both of them confess their guilt। ସେମାନେ ଆଡ଼ମିଟ୍ କଲେ ଯେ ଆମେ ଦୁଇ ଜଣ ମିଶିକି ତାକୁ ମାରିଦେଇଛୁ। ଆଉ ତାଙ୍କୁ ଗତକାଲି ଆଜି ଆରେଷ୍ଟ କରାହେଇଛି ଦିନ 10ଟା ବେଳେ। ୟା ପରେ କୋର୍ଟ ଫରୱାର୍ଡ଼।
ଜଟଣୀ ଥାନା ଅଧୀନ ନୂଆଗାଁ ବାସିନ୍ଦା ଗୋପାଳ ବାଙ୍କି ଥାନା ଅନ୍ତର୍ଗତ ଗୌରବାଙ୍କ ଗ୍ରାମରେ ଘର ଜ୍ୱାଇଁ ଭାବରେ ରହୁଥିଲେ ଏବଂ ବାରା ଗ୍ରାମ ନିକଟସ୍ଥ ଏକ ଘରୋଇ ମେଡିକାଲରେ ସୁଇପର ଭାବେ କାମ କରୁଥିଲେ। ଗତ 21 ତାରିଖ ଦିନ ସକାଳୁ ସକାଳୁ ଘରୁ କାମ କରିବାକୁ ବାହାରି ଯାଇଥିଲେ, ହେଲେ ଆଉ ଘରକୁ ଫେରି ନଥିଲେ। ସନ୍ଧ୍ୟାରେ ଘରକୁ ନ ଫେରିବାରୁ ଘର ଲୋକେ ଖୋଜାଖୋଜି କରିଥିଲେ, ହେଲେ ତାଙ୍କର କୌଣସି ସନ୍ଧାନ ପାଇନଥିଲେ। ତାଙ୍କର ଏକ ସ୍କୁଟିକୁ ପାଇ ପୋଲିସକୁ ଖବର ଦେଇଥିଲେ।
ହଠାତ୍ କରି ଏମିତି ହେଇଗଲା ସାର୍। ସିଏ ଆମକୁ ଆମ ଦୁଇ ଜଣଙ୍କୁ ମୋତେ ମାରି ଦେଉଥିଲେ, ସିଏ ବଞ୍ଚେଇଲେ ମୋତେ।
ନାଇଁ, କେମିତି ହଠାତ୍ ହେଲା? ତମେ ଆଗରୁ ଯୋଜନା କରିନଥିଲ? ସିଏ ତମକୁ ମାରୁଥିଲା?
ମୋତେ ମାରି ଦେଉଥିଲେ, ମାଡ଼ି ବସିକି ତଣ୍ଟି ଚିପି ଦେଉଥିଲେ, ସିଏ ତାଙ୍କୁ ବଞ୍ଚେଇଲେ।
ଆମେ 2 ଜଣ, ଆମ 2 ଜଣଙ୍କୁ ନେଇକି ଗଲା ଜଙ୍ଗଲକୁ। ତାପରେ ଏଙ୍କୁ ମାରିବାକୁ ଚେଷ୍ଟା କଲା। ତାପରେ ମୋତେ ଡାକିଲା ସେଠିକି। ମୋତେ ଡାକିଲା ପରେ ମୋତେ କହିଲା ଖରାପ ବ୍ୟବହାର କରିବାକୁ। ମୁଁ ରାଜି ନ ହେବାରୁ ମୋତେ ଅଭଦ୍ର ଭାଷାରେ ଗାଳିଗୁଲଜ କଲା। ତାପରେ ମୋତେ ମାରିଲା। ମୋତେ ମାରିଲା ପରେ ତାପରେ ଏସବୁ ହଠାତ୍ କିନି ସବୁ ହେଇଗଲା। ଆମେ ତାକୁ ଜାଣିଶୁଣି ମାରିନୁ।
ଆଉ ଶାରୀରିକ ସମ୍ପର୍କ ରଖିବାକୁ କହିକି ପୋଲିସକୁ ଡାକିଛ ବୋଲି?
ନାଇଁ, ଆମେ ସେମିତି କିଛି ଇଏ।
ଆରେ।
ପୋଲିସ ଏ ସମ୍ପର୍କରେ ଅନୁସନ୍ଧାନ କରି ଗୋପାଳଙ୍କୁ ହତ୍ୟା କରାଯାଇଥିବା ଓ ହତ୍ୟାକାଣ୍ଡରେ ତାଙ୍କର ସ୍ତ୍ରୀ ସମ୍ପୃକ୍ତ ଥିବା ପୋଲିସ ସ୍ପଷ୍ଟ କରିଛି। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।